ଚୋର କହିଲା, ଆଜ୍ଞା, ସେ କଥା ନହେଲେ ତ ରାତି ଅଧରେ ଚୋରି କରିପାରିବିନି। ଏଇ ମିଛ କହିବାଟା ଛାଡ଼ିଦେବି, କାରଣ ମିଛ କହିବାଟା ପଇସା ପତ୍ର ନାହିଁ, ଖର୍ଚ୍ଚ ପତ୍ର ନାହିଁ, ଏଥିରେ ଏଇଟାକୁ ଛାଡ଼ିଦେବା। ହେଲା, ବହୁ ଲୋକ ପ୍ରତିଜ୍ଞା କରନ୍ତି, ଛାଡ଼ନ୍ତିନି। କହିଲେ, ଆଜ୍ଞା, ଆପଣଙ୍କ ପାଦ ଛୁଇଁ କହୁଛି, ମାଙ୍କୁ ଛୁଇଁକି କହୁଛି, ଆକାଶକୁ ଛୁଇଁ କହୁଛି, ସୂର୍ଯ୍ୟଙ୍କୁ ଦେଖି କହୁଛି, ଯେତେ ଠାକୁର ସବୁ ମାନିଗଲା। କହିଲା, ମୁଁ ତତେ କହୁଛି, ନିର୍ଦ୍ଦିଷ୍ଟ କଥା କହୁଛି, ଶୁଣ, ତୁ ଯଦି ସତରେ ମିଛ ଛାଡ଼ିଦେବୁ, 6 ମାସ ଲାଗିବନି, ତୁ ଜଣେ ଭଲ ମଣିଷ ହେଇଯିବୁ। କହିଲା, ଆଜ୍ଞା, ଆପଣଙ୍କ ଦୟା। ଘରକୁ ପଳେଇଲା। ସେଦିନ ଆଉ ଚୋରି କଲାନି। ତା ପରଦିନ ଚୋରି କରିବାକୁ ଗଲା। ରାତି ଅଧରେ ଚୋରି କରିବାକୁ ଗଲାବେଳକୁ ସେ ଦେଶର ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସେ ଛଦ୍ମବେଶରେ ଯାଉଛନ୍ତି। ରାଜା ପଛରେ ଚାଲିଛନ୍ତି, ଚୋର ଆଗରେ ଚାଲିଛି। ଅନ୍ଧାର ରାତି, ମାନେ ଶବ୍ଦ ଯୋଉ ପାଦ ଶବ୍ଦରୁ ଜଣା ପଡୁଛି। ତେଣୁ ସାଙ୍ଗେ ସାଙ୍ଗେ ରାଜା ପଚାରିଲେ, କହିଲେ, କିଏ ଯାଉଛ? ଚୋର ପା ମିଛ କହିବେନି। କହିଲା, ମୁଁ ଚୋର ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଲେ, ପ୍ରଥମ ଆଜି ଶୁଣୁଛି ଚୋର କହୁଛି ମୁଁ ଚୋର ଯାଉଛି ବୋଲି। କହିଲା, ଏମିତି ଚୋର ସଂସାରରେ ଅଛନ୍ତି? ରାଜା ଟିକେ ମିଛରେ କହିଲେ, ଚୋର ଶୁଣ, ମୁଁ ବି ଗୋଟେ ଚୋର, ସାଙ୍ଗରେ ଚୋରି କରିବା। ସେ କହିଲା, ଗୋଟେ ବଡ ଲୋକ ଘରେ ନ ଗଲେ ଇଏ କଣ ଚୋରି? ମୋର ତ କୋଉଠି ବେଲାଟେ ତାଟିଆଟେ ମିଳିଲେ ମୋର ଦିନ ଚଳି ଯାଉଥିଲା। ଆପଣ ଦି ଜଣ ମିଶିଲେ ଗୋଟେ ବଡ ଲୋକ ଘରୁ ଯିବା ନା ଆଉ। ରାଜା କହିଲେ, ଚାଲୁ ରାଜା ଘରକୁ ଚୋରି କରିବାକୁ ଯିବା। ଇଏ କଣ ଚିହ୍ନିଛି କି? କହିଲା, ଆଜ୍ଞା, ରାଜା ଘରକୁ ଯିବା ବାଟ ଜାଣିନି। କହିଲା, ମୁଁ ଜାଣିଛି, କହିଦେବି, ଚାଲ।